ମା, ତୁ ଏତେ ନିଷ୍ଠୁର କେମିତି ହୋଇପାରିଲୁ? ମୋ ସହ କାହିଁକି ଏମିତି କରିଲୁ? ମୁଁ ତୋର କଣ କରିଥିଲି ମା, କହ? ତୁ କିଛି କହୁନାହୁଁ କାହିଁକି? କିଏ କଣ କହିଦେଲା ବୋଲି ତୁ ମୋ ଜୀବନ ନେଇଗଲୁ? କାହିଁକି ଏମିତି କରିଲୁ ମା? ମତେ ମାରିବାକୁ ତୋ ହାତ ଗଲା କେମିତି? ମୋ ଜୀବନ ନେଲା ବେଳେ ତୁ ଏତିକି ବି ଟିକେ ଭାବି ପାରିଲୁ ନାହିଁ, ମୁଁ ଜନ୍ମ ହେଇକି ମାତ୍ର 5 ଦିନର ହେଇଛି ବୋଲି? ଠିକରେ କଥା ମଧ୍ୟ ଶିଖି ନାହିଁ, ଦୁନିଆକୁ ଆଣିଲୁ ମତେ। ତତେ ହିଁ ମୁଁ ଜାଣିଛି, ତୁ ମୋ ପାଇଁ ଭଗବାନ। ତୁ କେମିତି ମାରୁ ରାକ୍ଷସିନୀ ପାଲଟି ଗଲୁ? ଶେଷରେ ମୋ ତଣ୍ଟି ଚିପି ମତେ ମାରିଦେଲୁ ମା, ସେଥିରେ ବି ତୋ ମନ ଶାନ୍ତି ହେଲା ନାହିଁ। ଶେଷରେ ନାଳରେ ମତେ ଭସାଇ ଦେଇ ଆସିଲୁ। ଦର୍ଶକ ବନ୍ଧୁ, ଏହା ଏକ ଗପ ନୁହେଁ, ସତ ଘଟଣା। ହଁ ଆଜ୍ଞା, ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଚମକା ଥାନା ଅନ୍ତର୍ଗତ ଚମ୍ପାଝର ଗାଁରେ। ସୂଚନା ଅନୁସାରେ ରବୀନ୍ଦ୍ର ମହାନ୍ତଙ୍କ ଗତ 5 ତାରିଖରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ତାଙ୍କର ଦେଢ଼ ବର୍ଷ ପୂର୍ବରୁ ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। ରବୀନ୍ଦ୍ର ଗାଡ଼ି ଚାଳକ ଭାବରେ କାମ କରନ୍ତି। ସୋମବାର ବଢ଼ି ଭୋରୁ ରବୀନ୍ଦ୍ର ଗାଡ଼ି ନେଇ ଚମକା ଯାଇଥିଲେ। ଘରେ ନବଜାତ କନ୍ୟା ସନ୍ତାନ ସହ ସ୍ତ୍ରୀ ରୀତା ଓ ବୃଦ୍ଧା ମା ମଧ୍ୟ ଥିଲେ। ସକାଳ ପ୍ରାୟ 6ଟା ବେଳେ ଘର ନିକଟରେ ଥିବା ଏକ ପୋଲ ତଳେ ପାଣିରେ ଶବ ଭାସୁଥିବାର ଦେଖି ଜଣେ ଛୋଟ ଝିଅ ଘରେ ଜଣାଇଥିଲା। ଏହାପରେ ନବଜାତକର ସମ୍ପର୍କୀୟ ପାଣି ଭିତରରୁ ମୃତ ଶବଟିକୁ ଉଦ୍ଧାର କରିଥିଲେ। ଏହାପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣା ଲୋକଲୋଚନକୁ ଆସିବା ପରେ ଘଟଣାର ସତ୍ୟାସତ୍ୟ ସବୁ ଧରାପଡ଼ିଥିଲା। ଶେଷରେ ନିଜେ ନିଜ ଛୁଆକୁ ମାରିଛି ବୋଲି ମାନି ନେଇଥିଲା ଏହି ମା ଜଣକ। ପାରିବାରିକ କଳହ ପାଇଁ 5 ଦିନର ଶିଶୁକନ୍ୟାକୁ ମାରି ପ୍ରମାଣ ନଷ୍ଟ କରିବା ପାଇଁ ନାଳରେ ଭସାଇ ଦେଇଥିବା କହିଥିଲା ଏହି ମା ଜଣକ। ଶେଷରେ ପୋଲିସ ପହଞ୍ଚି ମହିଳାଙ୍କୁ ଅଟକ ରଖିବା ସହିତ ତଦନ୍ତ ଜାରି କରିଛି। ଯାଜପୁରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।